ଯେହେତୁ ଆଜି ଜାତୀୟ ସ୍ତରରେ ଯେଉଁ ଶ୍ରମିକ ଏବଂ କୃଷକମାନେ ଧର୍ମଘଟ ଡାକରା ଦେଇଛନ୍ତି, ସେହି ପରିପ୍ରେକ୍ଷୀରେ ଆମ ବ୍ରହ୍ମଗିରିରେ ଆମ କୃଷକ ସଂଗଠନ ଏବଂ ଶ୍ରମିକ ସଂଗଠନ ସମସ୍ତେ ଏହାକୁ ସମର୍ଥନ କରିଛନ୍ତି। ପ୍ରଥମେ ଆମେ କୋର୍ଟ, ତହସିଲ, ବ୍ଲକ, ବ୍ୟାଙ୍କ ଏବଂ forest office, sub registrar office, school, college ସବୁ ବନ୍ଦ କରିଛୁ ଏବଂ ସେମାନେ ବି ସ୍ୱତଃପ୍ରବୃତ୍ତ ଭାବେ ଆମକୁ ସାହାଯ୍ୟ କରିଛନ୍ତି, ବନ୍ଦରେ ସାମିଲ ହୋଇଛନ୍ତି। ଏବଂ ବଡ଼ ଆଜି ଯେଉଁ କେନ୍ଦ୍ର ସରକାର ଯେଉଁ ଜନବିରୋଧୀ ନୀତି କରୁଥିଲେ, ତା ବିରୁଦ୍ଧରେ ଆଜି ଦେଶ ସାରା ଯେଉଁ ବନ୍ଦ ହୋଇଛି, ସେ ବ୍ରହ୍ମଗିରିରେ ଆଜି ସେ ବନ୍ଦ ବହୁତ ଭାବରେ ସଫଳ ହୋଇଛି। ତେଣୁ ଦୋକାନ ବଜାର ବି ବ୍ରହ୍ମଗିରିରେ ବନ୍ଦ ହୋଇଛି। ଏଣୁ ସମସ୍ତଙ୍କ ତରଫରୁ ଯେଉଁ ଆଜି ସ୍ୱତଃପ୍ରବୃତ୍ତ ଭାବେ ବନ୍ଦ ହୋଇଛି, ଏ ଲୋକ କଥାଟା ଜନସାଧାରଣଙ୍କୁ ବାଧିଛି। ତେଣୁ ସେମାନେ ସରକାରଙ୍କ ବିରୁଦ୍ଧରେ ଆଜି ସ୍ୱମୋଟ ଭାବେ ବନ୍ଦକୁ ସମର୍ଥନ କରିଛନ୍ତି।
ଧନ୍ୟବାଦ।
ବଜାର ବନ୍ଦ ରହିଛି। ଶ୍ରମିକମାନଙ୍କର ଯେଉଁ ଦାବି, ଶ୍ରମ କୋଡ଼ ପ୍ରତ୍ୟାହାର କରିବା ଏବଂ ଶ୍ରମିକ ବିଦ୍ୟୁତ ବିଲ୍ 2025 ପ୍ରତ୍ୟାହାର କରିବା ଏବଂ ଦେଶର ସମ୍ପଦ ସୁରକ୍ଷା କରିବା ପାଇଁ ଯେଉଁ ଦାବି ଉଠେଇ ଶ୍ରମିକ ସଂଗଠନ ଡାକରା ଦେଇଥିଲେ, ତାହା ସଫଳ ହେଇଛି। ବ୍ରହ୍ମଗିରି ରାସ୍ତାଘାଟ ଶୂନଶାନ ହେଇଯାଇଛି। ଦୋକାନ ବଜାର, ବ୍ୟାଙ୍କ, ବୀମା ସମସ୍ତ ବନ୍ଦ ରହିଛି। ତେଣୁ ଆମେ ସାମ୍ବାଦିକ ବନ୍ଧୁମାନଙ୍କୁ କହିବୁ, ନିଶ୍ଚିତ ରୂପେ ଏ କଥାଟାକୁ ପ୍ରଚାର ପ୍ରସାର ହେବା ଦରକାର, କାରଣ ନରେନ୍ଦ୍ର ମୋଦି କ୍ଷମତା ତୁରନ୍ତ ନଗଲେ ଦେଶ ବିପଦରେ ପଡ଼ିବ, ଦେଶ ଧ୍ୱଂସ ହେଇଯିବ। ତେଣୁ ଆମେ ଆଶା କରିବୁ ନିଶ୍ଚିତ ଦାବିକୁ ସରକାର ପ୍ରତି ଧ୍ୟାନ ଦେଇକରି ଦାବି ପୂରଣ କରିବେ, ନଚେତ ଆଗାମୀ ଦିନ ଆହୁରି ଆନ୍ଦୋଳନ ତୀବ୍ରତର ହେବ।
ଧନ୍ୟବାଦ।